ଗୁଡ଼୍ ମର୍ଣ୍ଣିଂ ହେବା ସହିତ ଘର ଝାଡ଼ୁ ବି ଷ୍ଟାର୍ଟ ହେଇଗଲା। କେତେ କେତେ ଧୂଳି ଆପଣମାନେ ଦେଖନ୍ତୁ ଘରେ। ଏ ଶୀତ ଦିନ ପାଇଁ ବୋଧେ ଏତେ ଡଷ୍ଟ ଉଠୁଛି। ଏତେ ଅଳିଆ କେଉଁଠୁ ଆସୁଛି କେଜାଣି? ଆଉ ମେନ୍ ବେଶୀ ଧୂଳି। ତାପରେ ଦେଖନ୍ତୁ, ଏତିକି ଲୁଗାପଟା ପଡ଼ିଛି ସବୁ, ଚଉତି ବି ସଫା ହେଇଥିଲା କାଲି ସବୁ। ଏଇଠୁ ଆରମ୍ଭ ହେଇଗଲା ଦିନ ମୋର। କରିବି, ତାପରେ ଝିଅକୁ ଉଠେଇବି, ସ୍କୁଲ ଯିବ, ରୋଷେଇ ଏମିତି ଷ୍ଟାର୍ଟ ହେବ। ଚାଲନ୍ତୁ, କାମ ସାରେ ଦେଖାଉଛି। ଫ୍ରେଣ୍ଡସ୍ କହିଦିଅ ଗୁଡ଼୍ ମର୍ଣ୍ଣିଂ। ଆଜି ତମ ଟିଥ୍ ଦେଖେଇଦେବ ଟିକେ, ଦେଖେଇଦେଲ। ସ୍କୁଲରେ କେମିତି ଦେଖେଇବ ପୁରା କ'ଣ କଲେ? ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେବ ଆଜି ତମ ଟିଥ୍ ଭାଙ୍ଗି ଯାଇଛି ହେଲା। ଓକେ, 4-5 ଦିନ ହେଲାଣି ସ୍କୁଲ ସବୁ ଛୁଟି ହେଇଯାଇଥିଲା, ପୁଣି ଆଜି ସ୍କୁଲ ଯିବାକୁ ପଡ଼ୁଛି ତାକୁ। ବାଇ କରିଦେ ସମସ୍ତଙ୍କୁ, ସ୍କୁଲ ଆସିଲେ ଦେଖାହେବ। ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଲା ମଙ୍ଗଳବାର। ଆଉ ଝିଅ ତ ଦେଖିଛନ୍ତି, ଝିଅ ସ୍କୁଲକୁ ପଳେଇଛି। ଝିଅ ତ ସ୍କୁଲ ଯାଇଛି, ଆପଣମାନେ ଦେଖିଲେ। ସେ ଆପଣମାନଙ୍କୁ ବାଇ କରିଗଲା। ଆକ୍ଚୁଆଲି ଆପଣମାନଙ୍କୁ କିଛି କହିବାର ଥିଲା, ବୁଧବାର ପଡ଼ୁଛି ସଂକ୍ରାନ୍ତିକୁ ପ୍ରଥମାଷ୍ଟମୀ, କିନ୍ତୁ ଆମ ଘରେ ପ୍ରଥମାଷ୍ଟମୀ ନାହିଁ। ସେଥିପାଇଁ ତା ଆଗ ଦିନ ଝିଅକୁ ଆଜି ମଙ୍ଗଳବାର ହିଁ ତାକୁ ଡ୍ରେସ୍ ଟିକେ ସ୍କୁଲରୁ ଆସିଲା ପରେ ତାକୁ ନୂଆ ଡ୍ରେସ୍ ପିନ୍ଧେଇଦେବି। ଯେହେତୁ ବଡ଼ ଝିଅ ସେ, ଗୋଟେ ବୋଲି ତ ଝିଅ, ବଡ଼ ବି ସେ, ସେଥିପାଇଁ ସେ ପିନ୍ଧିବ। ଆଉ ଆମର ପ୍ରଥମାଷ୍ଟମୀ ଘରେ ପିଠା ବି ହୁଏନି କି ପ୍ରଥମାଷ୍ଟମୀ ନୂଆ ଡ୍ରେସ୍ ପିନ୍ଧନ୍ତିନି କିଛି। ସେ ହଳଦୀ ପିଠା ତ ଆପଣ ଜାଣିଥିବେ କେତେ ଟେଷ୍ଟ, କିନ୍ତୁ ଘରେ ସେଦିନ ହେଇପାରିବନି, ତାପରେ ହେଇପାରିବ। ସେଥିପାଇଁ ମୁଁ କହିଲି ଆପଣଙ୍କ ସହିତ ସେୟାର କରେ। ଆଉ ଆଜି ଆସିଲି ତାକୁ ସେ ନୂଆ ଡ୍ରେସ୍ଟା ଆଜି ଯଦି ପିନ୍ଧେଇଦେବି, କାଲି ତାକୁ ଆଉଥରେ ପିନ୍ଧେଇ ପାରିବ, କିନ୍ତୁ ସେଦିନ ନୂଆ ପିନ୍ଧି ପାରିବନି, ଯେହେତୁ ଆମ ଘରେ ନାହିଁ ପୂଜା। ଚାଲନ୍ତୁ, ଆଜି ଦିନମାନେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଝିଅ ତ ସ୍କୁଲ ପଳେଇଥିଲା, ସବୁ ଲୁଗାପଟା ଏବେ ଭାଙ୍ଗିଦେଲି। ଦିନକୁ ଆମର ଏତିକି ଲେଖା ସଫା ହେଉଛି। ଏ ଆକ୍ଚୁଆଲି ଏତିକି ଲୁଗା ଏଇଟା 2 ଦିନର ଥିଲା, ପ୍ରାୟ ସଫା ହୁଏ। ଏଇଟା ପୁରା ହାଲିଆ ଲାଗିଲାଣି ମୋତେ। ଆଜି ମର୍ଣ୍ଣିଂରେ ମୁଁ ଟିକେ ସିମେଇ କରିଦେଉଛି ଟିଫିନରେ। ସିମେଇ ଆଉ ପରଟା କରିଦେବି। କ'ଣ?
ଯିଏ ଚକିଂ କରିବ କାହାକୁ ଜୁସ୍।
କିଏ ଦେଲେ? ମିସ୍ ଦେଲେ?
ହଁ।
ଏଇଟା ମିସ୍ ଦେଇଛନ୍ତି ଚିଲଡ୍ରେନ୍ସ ଡେ ପାଇଁ ଆଜି। କାଲି ସ୍କୁଲ ଛୁଟି ଥିଲା ତୋର, ସେଥିପାଇଁ ଆଜି ଦେଇଛନ୍ତି।
କରିବ ନାଇଁ ନାଇଁ, ମୁଁ କହୁଛି ଯିଏ ମ୍ୟାମକୁ ଗୁଡ୍ ମର୍ଣ୍ଣିଂ କିଏ କହିବନି, କାହାକୁ ବି ଚକୋଲେଟ୍ ମିଳିବନି।
ହଉ, ପିଇଦେ, ଗରମ ଲାଗୁଛି, ପିଇଦେ। ତାପରେ ଥଣ୍ଡା ତ ନାହିଁ, ଫ୍ରିଜରେ ରଖିଦେବା କି? ସେମିତି ପିଇଦେବୁ? ଥଣ୍ଡା ନେଇ ପିଇବୁ? ଫ୍ରେଶ୍ ହେଇସାରିଲେ ନୂଆ ଡ୍ରେସ୍ ଆଜି ପିନ୍ଧିବା ହେଲା। ଏ ପ୍ରଥମାଷ୍ଟମୀ ପାଇଁ ପିନ୍ଧିଦେବା ହେଲା। ତୁ ପିଇ ସାର୍। ଦେଖେଇଦେଲ ତମ ଡ୍ରେସ୍ଟା? ହଁ, ମୁଣ୍ଡିଆ ମାରୁଛୁ? ହଉ, ଚାଲ।
ଆଉ ଟିକେ
କରିଦେଲୁ? ହଁ, ଯା କରିଦେଇକି ଆ, ମୁଁ ଖାଇବା ବାଢ଼ୁଛି ତୋର ହେଲା। ମୁଣ୍ଡିଆ ମାରିଦେ ସେଠି, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦିଅନ୍ତି ନା। ଯା ତଳେ କରିଦେଇକି ଆସ, ମୁଁ ଖାଇବା ବାଢ଼ୁଛି। ଆଉ ଏବେ ଖାଇବନି ତମେ? ଆଉ ଟିକେ ପରେ?
ଏଇଟା ପିନ୍ଧିବି।
ହଁ, ଭଲ ଲାଗୁଛି ଡ୍ରେସଟା ତମକୁ?
ହଁ, ଏଇଟା।
ତମର ଆଜିଠୁ ହାପି ପ୍ରଥମାଷ୍ଟମୀ ହେଇଗଲା ଆଉ ନାଇଁ?
ଆଉ ଗୋଟେ ଏଇଟା କଣ?
ସେଇଟା କ'ଣ? ସେଇଟା ଟ୍ୟାଗଟା ରଖିଦେ, ସେ ଡ୍ରେସ୍ରେ ଲାଗିଥିଲା। ସେ ବହୁତ ଖୁସି ତାର ନୂଆ ଡ୍ରେସ୍ ପିନ୍ଧିକି। ଏପଟେ ଟିକେ ଦେଖେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ।
ଦାନ୍ତ ଦେଖିଲ?
ଦାନ୍ତ ସବୁ ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି। କାମ କରି ଆସିଥିଲୁ?
ହଁ ମାମା, ମୋ ଡ୍ରେସ୍ ଖୋଲିଦେବି।
ଓହ୍ଲେଇ ଦେଇ ଖାଇବୁ? ଗରମ ଲାଗୁଛି? ହଉ, ଏବେ ଖରା ବି ହେଉଛି ନା। ହଉ, ସେ ଓହ୍ଲେଇ ଦଉ, କାଲି ଟିକେ ପିନ୍ଧିବୁ ପୁଣି ଆଉ ହେଲା। ଚାଲ, ଓହ୍ଲେଇ ଦେଇ ଖାଇବା। ଆଜି ଆମର ଲଞ୍ଚ ହେଇଛି ଭାତ, ଆଳୁ ଭର୍ତ୍ତା, ଡାଲି, ଶାଗ ଆଉ କୋଳି ଆଚାର ଟିକେ। ଝିଅ ଆଣିଛି ଟିକେ ମସଲା ପାମ୍ପଡ଼। ଖାଇଦେବା। ଆଉ ମା ଝିଅ ମିଶିକି ଆଜି ଖାଉଛୁ।
ଆଉ
ଆଉ କ'ଣ କହିବା?
ଆଉ ମୋ ବାପା ସବୁଦିନ ଖାଲି ଅଫିସରେ ଖାଉଛନ୍ତି।
ହଁ, ଅଫିସରେ ଆଉ କ'ଣ ଖରାବେଳେ ଆସିବେ କି? ହଉ, ଆମେ ଖାଇସାରୁ, ଦେଖାଉଛୁ।
ଫ୍ଲାଗ କରିଛି ପରା।
ଫ୍ଲାଗ କରିଛୁ?
ହଁ, ଆଉ ଗୋଟେ ଦେଖାଉଛି ପଛ ସାଇଡ୍। ଗୋଟେ ପଛ ସାଇଡ୍ରେ କରିଛି ନା ଏଇଟା।
ଏଇଟା କ'ଣଟା?
ଭାଲର।
କ'ଣଟା କଲ ନା?
ଗୋଟେ ଚଢ଼େଇ କରିଛି।
ଚଢ଼େଇ କରିଦେଇଛୁ?
ହଁ।
ଓହୋ, ଏଇଠି ଆଣିଲୁ, ପାଖକୁ ଆଣିଲୁ, ଦେଖେଇଲୁ, ଆସିଲୁ, ଫ୍ରେଣ୍ଡସ୍ ମାନଙ୍କୁ ଏଇଠି ଦେଖା। ହଁ, ଦେଖନ୍ତୁ, ଝିଅ ଫ୍ଲାଗ୍ ଚିତ୍ର କରିଛି।
ଏଇଟା ଆଙ୍ଗୁଠିରେ ସବୁ କରିଦେଲି।
ନ୍ୟାସନାଲ୍ ଫ୍ଲାଗ୍। ଏରା ସବୁ ଆଙ୍ଗୁଠିରେ କରିଦେଇଛୁ କଲର୍।
ହଁ, ଆଙ୍ଗୁଠି କରିଦେଇଥିଲି।
ଓକେ।
ଆଉ ଗୋଟେ ଦେଖ, ବ୍ୟାକ୍ ସାଇଡ୍ ଦେଖନ୍ତୁ ଗୋଟେ।
କ'ଣ?
ନାଇଁ।
ଆସ, ପଢ଼ିବା ଆସ।
ମାମା।
ହଲୋ।
ମୋ ପାଇଁ ପାପା ଗୋଟେ ଆଇଲା ଗୋଟେ କ'ଣ ଜିନିଷ ଆଣିବେ, ସମସ୍ତଙ୍କୁ ସାଙ୍ଗମାନଙ୍କୁ କହିବିନି।
କ'ଣଟା ଆଣିବେ?
କ'ଣ ଆଣିବେ ସାଙ୍ଗକୁ କହିଥିନି, ସାଙ୍ଗକୁ ନହେଲେ ସାଙ୍ଗମାନେ ନହେଲେ କହିବେ ସମସ୍ତେ ଖାଇଦେବେ, ତାହେଲେ ମୁଁ କାନ୍ଦିବି କି ମୁଁ ସବୁ ପଚାରିବିନି କାହାକୁ, କାହାକୁ ପଚାରିବିନି।
କାହାକୁ ପଚାରିବୁନି?
ପାପା ଯୋଉଟା ଆଣିବେ ଆପଣଙ୍କୁ ଦେଖେଇବି।
ହଁ, ହଉ। ବାପା କ'ଣ ଆଣିବେ?
ଚକୋଲେଟ୍।
ଓ, ଚକୋଲେଟ୍। ହଉ। ଏବେ
ବଡ଼ ଚକୋଲେଟ୍। ଯିଏ ସବୁ ଚକୋଲେଟ୍ ଖାଇବ, ସିଏ କାଲିଠାରୁ ସିଏ ପତର ଲୁଣ ପାଣି ପିଇବ।
କାହିଁକି ବା?
ପିଇଲେ ତମ ଦାନ୍ତ ଭଲ ହେଇଗଲେ, ଦୁଷ୍ଟ ନା।
ଚାଲ ପଢ଼ିଦେବା, ଆଗେ ପାଠ ପଢ଼ିଦେବା, ତାପରେ ଯୋଉଟା କହିବ ହେଲା। ଆସ ପାଖକୁ ଆ। ବିଷ୍ଣୁ, ଷ୍ଟୋରି କରିଦେବା ଟିକେ। ଖେଳୁଛ?
ହଁ।
କ'ଣ ଖେଳୁଛ?
ଏଇଟା ଏଇଟା ଆପେଲଟା,
ଆପେଲ। ଆଉ କ'ଣ ସବୁ ଅଛି?
ଆପେଲ, ଏଇଟା କ'ଣ ବୋଧେ, ଏଇଟା ବୋଧେ ଛିଡ଼ି ଯାଇଛି ବୋଧେ।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ମାନେ ଲେମ୍ବୁ ବୋଧେ। ଏଇଟା ହେଉଛି ଅରେଞ୍ଜ।
ପାଠପଢ଼ା ମଝିରେ ତାର ଏଇ ସବୁ ଚାଲିଛି ଦୁଷ୍ଟାମି, ଆଉ କିଛି ନୁହଁ। ଦେଖିବା, ମୁଁ ତାକୁ ଷ୍ଟୋରି ବତଉଥିଲି, ସେ ଦେଖିବା କେତେ ଆପଣମାନଙ୍କୁ ଷ୍ଟୋରିଟା କହୁଛି, ମନେ ରଖିଛି। ଟିକେ କହିଲୁ ଷ୍ଟୋରି ଯେତିକି ମନେ ରଖିଛୁ। ଆଜି ରାତି ଡିନରରେ କରୁଛି ପରଟା ବେଲି ଦେଇ ସବୁ ପରଟା ଆଉ ଟିକେ ଭଜା ବି, ଶିମ୍ବ ଆଳୁ ବିନ୍ ଭଜା। ଦିନରେ ସିମେଇ କରିଥିଲି, ଅଛି। ଆଉ ଝିଅ କ'ଣ କହୁଛି ରାତିରେ ଉପମା ଖାଇବ ବୋଲି, ପୁଣି ତା ପାଇଁ ଉପମା କରିବାକୁ ପଡ଼ିବ। ଚାଲିଛି କାମ। ଆଉ ମୁଁ ଏକାଥରକେ ତିନିଟା ଲେଖା ପରଟା କରିଦିଏ। ପରଟା ଭଜା ସରିଲେ ପୁଣି ଝିଅ ପାଇଁ କରିଦେବି ଟିକେ ଉପମା। କ'ଣ କହୁଛି ଖାଇବ ବୋଲି ରାତିରେ, ତାକୁ ଖାଇବନି କହୁଛି ଏଇଟା, ଦେଖିବା କରିଦେବା। ଭଜା ହେଇ ଆସିଲାଣି। ଏବେ ସୁଜି ଅଳ୍ପ ଟିକେ ଭାଜିଦେବି, ତା ପାଇଁ ଉପମା କରିବି। ଝୁଡ଼ଙ୍ଗ, ଆଳୁ ଟିକେ, ପିଆଜ ଟିକେ ପକେଇକି। କୁଆଡ଼େ ଗଲେ ମ୍ୟାଡ଼ାମ୍? ମୋ ପଛପଟେ ଠିଆ ହେଇଛନ୍ତି। କ'ଣ ହେଲା, ଭୋକ ହେଲାଣି? ହଁ।
କାଲି ନଚ ନେବି ନା ଗୋଟାଏ, ମତେ କାଲି ଗୋଟେ ଉପମା ଦେବୁ।
ହଁ।
ଉପମା ଦେବୁ ଆଉ ଗୋଟେ ବିସ୍କୁଟ ଦେବୁ।
ବିସ୍କୁଟ ନେବୁ? ହଉ ହଉ, ମୁଁ କରିଦିଏ ଉପମା। ଭୋକ ଏବେ ହେଲାଣି କି? ମୁଁ କରିଦିଏ, ଖାଇବୁ ହେଲା। ଟିକେ ୱେଟ୍ କର, ଭଜା ସଇଲା। ହଁ, ପରଟା ହେଇଛି, କରିକି ଯାଉଛି ର, ଚାଲ। ସିଝିଗଲାଣି, ପାଣି ଏବେ ଦେଇଦେବା। କରୁଛି ଅଳ୍ପ ଟିକେ ଖାଲି, ସେ କ'ଣ ରାତିରେ ଖାଇବ ବୋଲି କହିଥିଲା ବୋଲି ସେଥିପାଇଁ। ଦେଖିବା କ'ଣ କରୁଛି, ଖାଇବ କି ନାହିଁ। ଟିକେ ଘୋଡ଼େଇଦେବା, ପାଣି ଫୁଟିଲେ ସୁଜି ପକେଇଦେବା। ହେଇଗଲା, ଟିକେ ପାଣି ପାଣି କରିଛି, ଛୋଟ ପିଲା ତ ଶୁଖିଲା କଲେ ଖାଇପାରିବନି। ତା ଉପରେ ତାର ଖାଲି ଟିକେ ସସ୍ ପଡ଼ିଗଲେ ସେ ଏବେ ଖାଇଦେବ। ଚାଲନ୍ତୁ ନେଇକି ଯିବା, ଦେଖିବା ସେ କେତେ ଖୁସି ହେଉଛି। ବେବି।
ରୁଟି।
ହଁ, ହାପି। ମୁଁ ଖୋଇଦେବି, ପୁରା ଗରମ ଅଛି। ମାମା, ବସ ବସ, ମୁଁ ଖୋଇଦେଉଛି। ହଁ, ଉପମାରେ ବି ତମର ହାପି ବାର୍ଥଡେ ହେଲାଣି। ରଖ ରଖ ରଖ।
Birthday to you.
କ'ଣ ଦେଖୁଛୁ, କମେଡ଼ି ନା କ'ଣ ଏଇଟା?
ବାପାଙ୍କୁ ଆସିବାର ଅଛି। ବାପା, ତୁମେ ଆସିବ ନା?
ଭଲ ଲାଗୁଛି?
ତୁ ତ ଖୁସି ବାପାଙ୍କ ସେ ଟିକେ।
ଗରମ ଅଛି କି? ଆଉ ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ।
ବିଜି ଅଛନ୍ତି।
ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଶେଷ କରୁଛେ। ଆଉ ଆଜି ଦିନମାନର ତ ଆପଣମାନେ ଦେଖିଲେ, ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।